ଗୁଗଲ, ମାଇକ୍ରୋସଫ୍ଟ, ମେଟା ପରି କମ୍ପାନୀ ଟିକସ ଗଣିବେ। ହରମୁଜ ତଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନେଟ୍ କେବୁଲ ଯାଇଛି, ଇରାନ ସୀମାରେ କେବୁଲ ଯାଉଥିବାରୁ ତାର ଟିକସ ଦାବି କରିବ ଇରାନ। ଏକଥା ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି। ଯୁଦ୍ଧଗ୍ରସ୍ତ ଅର୍ଥନୀତି ସୁଧାରିବାକୁ ଇରାନ ନୂଆ ପଦକ୍ଷେପ ନେଉଛି। ଇରାନର ରାଜଧାନୀ ତେହେରାନ ଏବେ ଗୁଗଲ, ମାଇକ୍ରୋସଫ୍ଟ, ମେଟା ଏବଂ ଆମାଜନ ଭଳି ବିଶ୍ୱର ପ୍ରତିଷ୍ଠିତ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ଉପରେ ଗୋଟେ ନୂଆ ଶୁଳ୍କ କିମ୍ବା ଫିସ୍ ଲଗାଇବାକୁ ଯୋଜନା କରୁଛନ୍ତି। ସମୁଦ୍ର ତଳ କେବୁଲ ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ସମୁଦ୍ର ଗର୍ଭ ଦେଇ ବିଶ୍ୱର ଅନେକ ପ୍ରମୁଖ ଇଣ୍ଟରନେଟ୍ ଏବଂ ଡାଟା କେବୁଲ ଯାଇଛି। ଇରାନର ଦାବି ରହୁଛି କି ଏଇ କେବୁଲ ଗୁଡ଼ିକ ଇରାନର ସାମୁଦ୍ରିକ ସୀମା ବା ଆଞ୍ଚଳିକ ଜଳରାଶି ଦେଇ ଗତି କରୁଥିବାରୁ ଏହି ବଡ଼ ବଡ଼ ଟେକ୍ କମ୍ପାନୀ ଗୁଡ଼ିକ ଏହାର ବ୍ୟବହାର ବାବଦରେ ଇରାନକୁ ଟ୍ୟାକ୍ସ ଦେବା ଉଚିତ, ଏନେଇକି ଦାବି କରୁଛି ତେହେରାନ। ଏହାର ଭୂ ରାଜନୈତିକ କାରଣ ହରମୁଜ ପ୍ରଣାଳୀ ଉପରେ ସାର୍ବଭୌମତ୍ୱ ଦାବି କରି ଆସୁଛି ଇରାନ। ନିକଟରେ ଇରାନ ଆମେରିକା ସହ ଶାନ୍ତି ଚୁକ୍ତି ପାଇଁ ଯେଉଁ ପାଞ୍ଚଟି ପାଲଟା ସର୍ତ୍ତ ରଖିଥିଲା, ସେଥିମଧ୍ୟରୁ ଗୋଟିଏ ଥିଲା ହରମୁଜ ପ୍ରଣାଳୀ ଉପରେ ତାର ସମ୍ପୂର୍ଣ୍ଣ ସାର୍ବଭୌମତ୍ୱକୁ ଆମେରିକା ସ୍ୱୀକୃତି ଦେଉ। ଆମେରିକା ପକ୍ଷରୁ ଲଗାଯାଇଥିବା ଆର୍ଥିକ କଟକଣା ଏବଂ ବିଦେଶରେ ଫ୍ରିଜ୍ ହୋଇଥିବା ସମ୍ପତ୍ତି କାରଣରୁ ଇରାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ସେଇ ଗୋଟିଏ ରିଜନ ରହିଛି ଯେଉଁଥିପାଇଁ ଆମେରିକା କମ୍ପାନୀଗୁଡ଼ିକ ଉପରେ ଶୁଳ୍କ ଲଗାଇ ଇରାନ ନିଜର ଆର୍ଥିକ ଏବଂ ରାଜନୈତିକ ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ଯଦି ଇରାନ ଏହି କେବଲଗୁଡ଼ିକୁ ବନ୍ଦ କରିବାକୁ ଧମକ ଦିଏ କିମ୍ବା ଜବରଦସ୍ତ ଶୁଳ୍କ ଆଦାୟ କରେ, ତେବେ ଏହାଦ୍ୱାରା ଏସିଆ, ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ମଧ୍ୟରେ ଚାଲୁଥିବା ବିଶ୍ୱ ଇଣ୍ଟରନେଟ୍ ସେବା ଗମ୍ଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଇରାନ ଯେଉଁପରି ଭାବରେ କଥା କହିଦେଇଛି, ବର୍ତ୍ତମାନ ପରବର୍ତ୍ତୀ ସମୟରେ କେମିତି କ'ଣ ଇଣ୍ଟରନେଟ୍ ଷ୍ଟ୍ରାଇକ୍ କରାଯାଇପାରିବ, କେଉଁ କେଉଁ ଦେଶ ଏହାଦ୍ୱାରା ଇମ୍ପାକ୍ଟ ପଡ଼ିବ ତାଙ୍କ ଉପରେ ଏବଂ ଇରାନ ଯେଉଁପରି ଭାବରେ ନିଜ କ୍ଷତିକୁ ସୁଧାରିବାକୁ, କାହିଁକିନା ଆମେରିକା ତରଫରୁ ଯୁଦ୍ଧ କ୍ଷତିପୂରଣ ଦିଆଯିବ ନାହିଁ ବୋଲି ମନା କରିଦେବା ପରେ ଇରାନ ବର୍ତ୍ତମାନ ଏ ଅପସନଟିକୁ ବାଛିଛି କି ଟ୍ୟାକ୍ସ ଆଦାୟ କରାଯିବ। ଆମ ସହିତ ବର୍ତ୍ତମାନ ଡକ୍ଟର ଶାରଦା କର ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ଅଛନ୍ତି। ଡକ୍ଟର କର, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବି ଏ ବିଷୟରେ, କିନ୍ତୁ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଲକ୍ଷ୍ମୀ, ଟିକେ ବୁଝେଇ ଦିଅନ୍ତୁ କି ପ୍ରକୃତରେ ଏ ସମୁଦ୍ର ତଳ କେବୁଲ ଉପରେ ଯଦି ଷ୍ଟ୍ରାଇକ୍ ଲାଗେ କ'ଣ କେମିତି ଇମ୍ପାକ୍ଟ ପଡ଼ିବାକୁ ଯାଉଛି?
ଗୋଟିଏ ପଟେ ଆପଣ ସର୍ତ୍ତ କଥା କହୁଥିଲେ, ଯେଉଁଭଳି ଭାବରେ ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ସର୍ତ୍ତ ରହିଛି, କଠିନ ସର୍ତ୍ତ ମାନିବା ସହଜ ନୁହେଁ। ଏହା ଭିତରେ କିନ୍ତୁ ଇରାନ ଯେଉଁ ଦାବି କରୁଛି, ଇରାନ ଯେଉଁ ଯୁଦ୍ଧରେ କ୍ଷତି ଘଟିଛି, ଏହି କ୍ଷତିର ଭରଣା କରିବା ପାଇଁ ଇରାନ ମଧ୍ୟ ନୂଆ ଉପାୟ ଆପଣାଉଛି ବା ଚର୍ଚ୍ଚା ହେଉଛି ଏଥିପାଇଁ ନା ଯେ ହରମୁଜ ପଏଣ୍ଟ ତଳେ ଯେଉଁ କେବୁଲ ଗୁଡ଼ିକର ଅପ୍ଟିକାଲ ଫାଇବର କେବୁଲ ଗୁଡ଼ିକ ରହିଛି, ସେ କେବୁଲ ଗୁଡ଼ିକ ଯାଇଥିବାରୁ ଯେହେତୁ ଇରାନ ସୀମାରେ ଏସବୁ ଯାଉଛି ବୋଲି କୁହାଯାଉଛି, ତା ଉପରେ ଟ୍ୟାକ୍ସ ଲଗେଇପାରେ ଇରାନ, ଏମିତି କିଛି ମଧ୍ୟ ଖବର ଆସୁଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ। ତେବେ ଜାଣିବାକୁ ଚାହିଁବା ଯେ ଯେଉଁ କ'ଣ କେବୁଲ ଆପଣ ଦେଖନ୍ତୁ, ଇଏ ହେଉଛି ସେ ହରମୁଜ ପଏଣ୍ଟ ଏବଂ ହରମୁଜ ପଏଣ୍ଟ ଭିତରେ ଅନେକ ଯେଉଁ ଆମେ